Hello students, good morning all. ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ୍ୟାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଦ୍ୱିଘାତ ସମୀକରଣ। ପ୍ରଥମ ପାଠ୍ୟାଂଶରେ ଆମେ ପଢ଼ିଛନ୍ତି ଦ୍ୱିଘାତ ସମୀକରଣ କ'ଣ, ଦ୍ୱିଘାତ ପଲିନୋମିଆଲ ତାର ଶୂନ କ'ଣ, ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା କେତେ, ଦ୍ୱିଘାତ ସମୀକରଣର ସମାଧାନ ପ୍ରଣାଳୀ ଯଥା ଉତ୍ପାଦକ ପ୍ରଣାଳୀ ଓ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ। ତେବେ ଏଠି ଆଉ ଥରେ ମୁଁ ସ୍ମରଣ କରାଇ ଦେବାକୁ ଚାହେଁ, ଦ୍ୱିଘାତ ପଲିନୋମିଆଲ ଇକ୍ୱାଲ ଟୁ ଯଦି ଶୂନ ହୁଏ ତାହେଲେ ତାକୁ ଦ୍ୱିଘାତ ସମୀକରଣ କହୁଛନ୍ତି ଏବଂ ଦ୍ୱିଘାତ ପଲିନୋମିଆଲର ଶୂନ କହିବା ମାନେ ଦ୍ୱିଘାତ ପଲିନୋମିଆଲରେ ଥିବା ଏକ୍ସ ବା ଯେଉଁ ଅଜ୍ଞାତ ବିଶିଷ୍ଟ ହେଇଥିବ ସେଇ ଅଜ୍ଞାତର ଯେଉଁ ମାନ ପାଇଁ ପଲିନୋମିଆଲଟି ଶୂନ ହୁଏ ସେଇ ମାନକୁ କୁହାଯାଉଛି ଦ୍ୱିଘାତ ପଲିନୋମିଆଲର ଶୂନ। ଏବଂ ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା ଆମେ ଜାଣିଛନ୍ତି ଯେ ଏନ୍ ଘାତି ପଲିନୋମିଆଲର ନା ସମୀକରଣର ମୂଳ ସଂଖ୍ୟା ହେଉଛି ଏନ୍ ଟି, ସେ ଅନୁସାରେ ଦ୍ୱିଘାତୀ ସମୀକରଣର ମୂଳ ସଂଖ୍ୟା ହେଉଛି 2ଟି। ଏବଂ ପୂର୍ବରୁ ଆମେ ପଢ଼ିଛନ୍ତି ଉତ୍ପାଦକ ପ୍ରଣାଳୀ ଏବଂ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ। ତେବେ ଆଜି ଆମେ ପଢ଼ିବା ଯେଉଁ ବିଷୟବସ୍ତୁ ତାର ପାଠ୍ୟାଂଶର ଶିକ୍ଷଣ ବିନ୍ଦୁ ରହିଛି ଦ୍ୱିଘାତ ସମୀକରଣର ପ୍ରଭେଦକ, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଏବଂ ଶେଷରେ ରହିଛି ଦ୍ୱିଘାତ ସମୀକରଣ ଆମେ ଗଠନ କେମିତି କରିବା। ଦ୍ୱିଘାତ ସମୀକରଣ ଦିଆହେଇଥିଲେ ତାର ସମାଧାନ ପଢ଼ିଛନ୍ତି ଏବଂ ଏଇ ଶେଷରେ ପଢ଼ିବା ଯେଉଁଟା ସେଇଟା ହେଉଛି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦିଆହେଇଥିଲେ ଦ୍ୱିଘାତ ସମୀକରଣ କେମିତି ଗଠନ କରାଯିବ। ତେବେ ପ୍ରଥମେ ପଢ଼ିବା ଆମେ ପ୍ରଭେଦକ କ'ଣ। ତେବେ ଯେଉଁ ଦ୍ୱିଘାତ ସମୀକରଣର ସାଧାରଣ ରୂପ ରହିଛି a x square plus b x plus c equal to 0, ଯେଉଁଠାରେ a not equal to 0। ଏଠି a not equal to 0 ସର୍ତ୍ତ ନେବାର କାରଣ ହେଉଛି ଯଦି ଏ 0 ହେଇଯାଏ ତାହେଲେ ଏ ଏକ୍ସ ସ୍କୋୟାର 0 ହେଇଯିବ, ତେଣୁ ଦ୍ୱିଘାତ ଆଉ ରହିବ ନାହିଁ। ତେଣୁ ସେଇ ଅନୁସାରେ ପଲିନୋମିଆଲର ସର୍ତ୍ତ ଯାହା ସେଇ ସର୍ତ୍ତ ଅନୁସାରେ a x square plus b x plus c equal to 0ରେ ସର୍ତ୍ତ ରହୁଛି a not equal to 0 ହେଲେ ତାହା ଦ୍ୱିଘାତ ସମୀକରଣ। ତେବେ ଏଇ ଦ୍ୱିଘାତ ସମୀକରଣର ସମାଧାନରୁ ଆମେ ଯେଉଁ ମୂଳ ଆଗରୁ ବାହାର କରିଛନ୍ତି ସମାଧାନ ପ୍ରଣାଳୀରେ, ସେଥିରେ ଜାଣିଛନ୍ତି ଦୁଇଟି ମୂଳ ବାହାରେ ଏବଂ ଆଲଫା ଯଦି ଗୋଟିଏ ଏବଂ ବିଟା ନିଆଯାଏ ଗୋଟିଏ, ତାହେଲେ alpha equal to minus b plus b square minus 4 ac ର root over by 2a ଏବଂ ବିଟା ହେଉଛି minus b minus b square minus 4 ac by 2a। ତେବେ ଏଇ ଯେଉଁ ଆଲଫା ଏବଂ ବିଟା ଦୁଇଟି ମୂଳ ପାଇଲେ, ସେଇ ଦୁଇଟା ଭିତରେ ଆମେ ଦେଖୁଛନ୍ତି ଫରକ ବା ପାର୍ଥକ୍ୟ ବା ପ୍ରଭେଦ କିଏ ସୃଷ୍ଟି କରୁଛି ନା b square minus 4 ac। ଯଦି b square minus 4 ac ରହିବ ନାହିଁ, ତାର ରୁଟ୍ ଓଭରର ମଧ୍ୟ ରହିବ ନାହିଁ, ତାହେଲେ ଉଭୟର ମାନ ମାଇନସ୍ ବି ବାଇ 2a ହେବ ଏବଂ ଉଭୟ ସମାନ ହେବେ। ତେଣୁ ସେଇ ପ୍ରଭେଦ ସୃଷ୍ଟିକାରୀ କାରକ ବା ରାଶିଟା ହେଉଛି b square minus 4 ac। ତେଣୁ ଯିଏ ପ୍ରଭେଦ ସୃଷ୍ଟି କରୁଛି ତାକୁ ଆମେ କହୁଛନ୍ତି ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଡି ଇକ୍ୱାଲ ଟୁ ତେଣୁ ହେଉଛି b square minus 4 ac। ତେବେ ଏଇ ଯେଉଁ ପ୍ରଭେଦକ କହିଲେ, ସେଇ ପ୍ରଭେଦକ ଉପରେ ଆମର ମୂଳର ସ୍ୱରୂପ ମଧ୍ୟ ନିର୍ଭର କରୁଛି। ତେଣୁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ଆମେ କେମିତି ଜାଣିବା ଦେଖ। ତେବେ ଡି ର ମାନ ଯେତେବେଳେ ଗ୍ରେଟର ଦ୍ୟାନ୍ 0 ହେଉଛି, ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଉଛି ଏବଂ ସେଠି ଡି ମିଶୁଛି ଗୋଟେ ଆଲଫାରେ ଏବଂ ବିଟାରେ ସେଟା ଫେଡ଼ି ହେଉଛି, ତେଣୁ ଉଭୟ ଅସମାନ ହେବେ। ତେବେ ଡି ଯେତେବେଳେ ପୂର୍ଣ୍ଣବର୍ଗ ହେବ ତାର ବର୍ଗମୂଳ ପୂର୍ଣ୍ଣ ସଂଖ୍ୟା ହେବ, ତେଣୁ ଲବହର ପୂର୍ଣ୍ଣ ସଂଖ୍ୟା ହେତୁ ସେ ଉଭୟ ପରିମେୟ ରାଶି ହେବେ, ତେବେ ମୂଳଦ୍ୱୟ ପରିମେୟ ଓ ଅସମାନ ହେବ। କିନ୍ତୁ ଯେତେବେଳେ ଡି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେତେବେଳେ ଡି ର ବର୍ଗମୂଳ ସେ ପୂର୍ଣ୍ଣ ରାଶି ଆସିବ ନାହିଁ ବା ପୂର୍ଣ୍ଣ ସଂଖ୍ୟା ହେବ ନାହିଁ, ତେଣୁ ମୂଳଦ୍ୱୟ ଅପରିମେୟ ହେବେ ଏବଂ ଅସମାନ ହେବେ। ତେଣୁ ଡି ଯେତେବେଳେ ଇକ୍ୱାଲ ଟୁ 0 ହେଉଛି ସେତେବେଳେ ମୂଳଦ୍ୱୟ ଆମେ ଜାଣିଛନ୍ତି ଡି ଆଲଫା ଏବଂ ବିଟାରେ ପ୍ରଭେଦ ସୃଷ୍ଟି କରୁଛି, ତେଣୁ ଡି ଯେତେବେଳେ ରହୁନାହିଁ ସେତେବେଳେ ଡି ଶୂନ ହେଲା ମାନେ ଉଭୟର ମାନ ମାଇନସ୍ ବି ବାଇ 2a ହେବ, ତେଣୁ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ଡି ଲେସ୍ ଦ୍ୟାନ୍ 0 ହେଲେ ଆମର ଏଠି ତାର ବର୍ଗମୂଳ ବାସ୍ତବ ହେବ ନାହିଁ, ତେଣୁ ଅବାସ୍ତବ ହେବ, ତେଣୁ ମୂଳଦ୍ୱୟ ଅବାସ୍ତବ ହେବେ। ତେବେ ଏଇ ଯେଉଁ ମୂଳଦ୍ୱୟର ସ୍ୱରୂପ ପଡ଼ିଲେ ତାହାରି ଉପରେ ଗୋଟେ ଏକ୍ଜାମ୍ପଲ ପଢ଼ିବା। ତେବେ ଏକ୍ଜାମ୍ପଲ 3 ପ୍ରଶ୍ନ ରହିଛି x square minus 2x minus 8 equal to 0 ର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତେବେ ଆମେ ଜାଣିଛନ୍ତି ମୂଳଦ୍ୱୟର ସ୍ୱରୂପ ଡି ଉପରେ ନିର୍ଭର କରେ।
ତେଣୁ ଡି ବା ପ୍ରଭେଦକର ସୂତ୍ର b square minus 4ac। ସେଇ ଅନୁସାରେ ମୂଲ୍ୟ ବସେଇଲେ ଏଠାରେ ବି ହେଉଛି -2, ତେଣୁ -2ର ବର୍ଗ -4 into 1 into c ହେଲା -8। ତେଣୁ ଏତିକିକୁ ସରଳ କଲେ ଆମେ ପାଇବା -2ର ବର୍ଗ 4 ପ୍ଲସ୍ ଯେଉଁ 4 ଗୁଣନ 1 ଗୁଣନ -8 ହେଉଛି, ସିଏ ପ୍ଲସ୍ 32 ହେବ। ତେଣୁ ଇକ୍ୱାଲ୍ ଟୁ 36। ତାହେଲେ ଇକ୍ୱାଲ୍ ଟୁ ସିଏ ଦେଖୁଛନ୍ତି 36 କହିବା ମାନେ ପ୍ଲସ୍ ମାଇନସ୍ 6ର ବର୍ଗ। ତେଣୁ ଡି ଏଠି ଗ୍ରେଟର ଦ୍ୟାନ୍ 0 ହେଉଛି, ତେଣୁ ମୂଳଦ୍ୱୟ ବାସ୍ତବ ସମାନ। ପୁଣି ଡି ମଧ୍ୟ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ତେଣୁ ମୂଳଦ୍ୱୟ ପରିମେୟ ଓ ଅସମାନ ହେବ। ତେବେ ନେକ୍ସଟ ଆସିବା ମୂଳଦ୍ୱୟ ସହିତ ସହଗ ମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ତେବେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଯେଉଁ a x square plus b x plus c equal to 0, ଯେଉଁଥିରେ a not equal to 0 ର ସମାଧାନରୁ ମିଳିଥିବା ଯେଉଁ ମୂଳଦ୍ୱୟ ହେଉଛି alpha equal to minus b plus root over of b square minus 4 ac by 2a ଏବଂ ବିଟା ହେଉଛି minus b minus b square minus 4 ac ର root over by 2a। ତେଣୁ ଏଇ ଦୁଇଟା ମୂଳ ଯଦି ଆଲଫା ବିଟା କୁ ନେବା, ତାହେଲେ ତାର ମୂଳଦ୍ୱୟର ସମଷ୍ଟି ଯଦି ବାହାର କରାଯାଏ, ଏଠି ଦେଖ alpha plus beta equal to ତୁମର ଆସିବ, ଉଭୟ ଆଲଫା ଏବଂ ବିଟାର ମୂଲ୍ୟ ସମଷ୍ଟି ନେଲେ ଏଠି ଲସାଗୁ ହେଉଛି 2a ଏବଂ ଲବ ହେବ minus b plus root over b square minus 4 ac minus b minus root over b square minus 4 ac। ତେଣୁ b square minus 4 ac ର ରୁଟ୍ ଓଭର ଉଭୟ ପ୍ଲସ୍ ମାଇନସ୍ ହେତୁ କ୍ୟାନସେଲ୍ ହେବ ଏବଂ ଆମେ ପାଇବା minus 2 b by minus 2a। ତେଣୁ 2 2 କ୍ୟାନସେଲ୍ ହେଇଗଲେ minus b by 2a। ତେଣୁ ମୂଳଦ୍ୱୟର ସମଷ୍ଟି ଆମେ ପାଉଛନ୍ତି alpha plus beta equal to minus b by 2a, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି equal to minus b by 2a। ପୁଣି ମୂଳଦ୍ୱୟର ଗୁଣଫଳ ଯଦି ନେବା ଆମେ, alpha into beta equal to ସେଇ ଅନୁସାରେ minus b plus b square minus 4 ac ର root over by 2a into minus b minus b square minus 4 ac by 2a। ତାକୁ ଗୁଣନ କଲେ ଆମେ ପାଇବା ଲବ minus b plus b square minus 4 ac into minus b minus b square minus 4 ac by 2a into 2a ହେବ। ତେବେ ଲବକୁ ଯଦି ଆମେ ଦେଖିବା, ସେଟା a plus b into a minus b ସୂତ୍ର ପ୍ରୟୋଗ ହେଇପାରିବ, କାହିଁକିନା ପ୍ରଥମ ରାଶିଟି ଏ ପ୍ଲସ୍ ବି ଫର୍ମରେ ଥିଲାବେଳେ ଦ୍ୱିତୀୟ ରାଶିଟି ଏ ମାଇନସ୍ ବି ଫର୍ମ। ତେଣୁ a square minus b square ତାର ସୂତ୍ର। ତେଣୁ ସେଇ ଅନୁସାରେ ମାଇନସ୍ ବି ର whole square minus b square minus 4 ac ର ହୋଲ୍ ସ୍କୋୟାର ନା ରୁଟ୍ ଓଭର ର whole square by 4 a square। ତେଣୁ ତାକୁ ଯଦି ସରଳ କରିବା ଆମେ, ସେ minus b minus 4 b square minus 4 ac ର ରୁଟ୍ ଓଭର ର ହୋଲ୍ ସ୍କୋୟାର ନେଲେ ସେଟା ଆସିବ b square minus 4 ac ହେଇଯିବ। ତାକୁ ମାଇନସ୍ ଯେହେତୁ ବନ୍ଧନୀ ବାହାରେ ରହିଛି, ତାକୁ ଆମେ ଯଦି ସରଳ କରିବା ବା ବନ୍ଧନୀ ଅପସାରଣ କରିବା, ତାହେଲେ b square minus b square plus 4 ac by 4 a square ହେଉଛି, ଇକ୍ୱାଲ୍ ଟୁ ହେବ 4 ac by 4 a square। ତାକୁ ସରଳ କଲେ ସି ବାଇ ଏ ପାଇବା। ତାହେଲେ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ପାଇଲେ ଆମେ ସି ବାଇ ଏ ଏବଂ ତେଣୁ ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ବର୍ତ୍ତମାନ ତାହାରି ଉପରେ ଗୋଟେ ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ 4। ତାର ପ୍ରଶ୍ନ ରହିଛି 25 x square plus 30 x plus 7 equal to 0। ସମୀକରଣଟିର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା କେତେ, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି କେତେ ଏବଂ ମୂଳଦ୍ୱୟର ଗୁଣଫଳ କେତେ? ତାର ସମାଧାନ କଲେ ଏଠି ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଏ ବି ସି ମାନ ଉପରେ ନିର୍ଭର କରୁଛି। ତେଣୁ ଏ ହେଲା ଏଠି 25 ଏବଂ ବି ହେଉଛି 30 ଏବଂ ସି ହେଉଛି ମାଇନସ୍ ନା ସି ହେଉଛି 7। ତେବେ ସୂତ୍ର ଅନୁସାରେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ସେ ଅନୁସାରେ ମୂଲ୍ୟ ବସେଇଲେ ଇକ୍ୱାଲ୍ ଟୁ ଆମେ ପାଇବା ମାଇନସ୍ ବି ହେଲା -30 ବାଇ 25, ସରଳ କଲେ ସିଏ ହେବ -6 ବାଇ 5। ସେଭଳିଆ ଆଲଫା ଇଣ୍ଟୁ ବିଟା ତାର ସୂତ୍ର ହେଲା ସି ବାଇ ଏ ଏବଂ ସି ଆଉ ଏ ର ମୂଲ୍ୟ ବସେଇଲେ 7 ବାଇ 25। ତେବେ ଏଇ ଦ୍ୱିଘାତ ସମୀକରଣର ସମାଧାନ ଆମେ ପଢ଼ିଲେ। ଦ୍ୱିଘାତ ସମୀକରଣର ଆମର ସେଥିର ମୂଳଦ୍ୱୟ କେମିତି ନିର୍ଣ୍ଣୟ କରାହେଉଛି ଜାଣିଲେ। ତେଣୁ ସମୀକରଣର ସମାଧାନରୁ ଆମେ ସମୀକରଣର ମୂଳଦ୍ୱୟ ବାହାର କରୁଥିଲେ, କିନ୍ତୁ ମୂଳଦ୍ୱୟ ଦିଆହେଇଥିଲେ କିମ୍ବା ତା ଆନୁଷଙ୍ଗିକ ସେଇଭଳି କିଛି ଜିନିଷ ଦିଆହେଇଥିଲେ ଦ୍ୱିଘାତ ସମୀକରଣ କେମିତି ଆମେ ଗଠନ କରିବା, ସେ ସୂତ୍ରକୁ ପଢ଼ିବା। ତେବେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଆମେ ଜାଣିଛନ୍ତି a x square plus b x plus c equal to 0, ଯୋଉଠିକି a not equal to 0। ତାର ମୂଳଦ୍ୱୟ ମନେ କରାଯିବ ଆଲଫା ବିଟା ହେଲେ ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ୟା ଜଷ୍ଟ ପୂର୍ବରୁ ଆମେ ପଢିଛନ୍ତି। ତେଣୁ a x square plus b x plus c equal to 0, ତାକୁ ଯଦି ଆମେ ପରିବର୍ତ୍ତିତ କରିବା, ଏ ଉଭୟ ପାର୍ଶ୍ୱରେ ଭାଗ କରିବା, ତାହେଲେ ଆମେ ପାଇବା x square plus b by a into x plus c by a equal to 0। ବର୍ତ୍ତମାନ ବି ବାଇ ଏ ତାକୁ ସାମାନ୍ୟ ପରିବର୍ତ୍ତନ କଲେ ଆମେ ପାଇବା x square minus minus b by a into x plus c by a। ତେବେ ଏଠାରେ ମାଇନସ୍ ବି ବାଇ ଏ ସେଟା ହେଉଛି ସୂତ୍ର ଅନୁସାରେ ଆମର ଆଲଫା ପ୍ଲସ୍ ବିଟା ଏବଂ ସି ବାଇ ହେଉଛି ଆଲଫା ଇଣ୍ଟୁ ବିଟା। ତେଣୁ ସେଇ ଦୁଇଟାର ମୂଲ୍ୟ ବସେଇଲେ ଆମେ ପାଇବା x square Equal to minus alpha plus beta into x plus alpha into beta equal to 0। ତାହେଲେ ଏଇ ଯେଉଁଟାକି ଆମେ ବୀଜଦ୍ୱୟର ସମଷ୍ଟି ଏବଂ ବୀଜଦ୍ୱୟର ଗୁଣଫଳକୁ ନେଇକି ବସେଇ ପାରିବା ବା ବୀଜକୁ ମଧ୍ୟ ଇଣ୍ଡିଭିଜୁଆଲି ଆମେ ବସେଇ ପାରିବା। ତେବେ ଦ୍ବିଘାତ ଯେଉଁ ସମୀକରଣର ଗଠନ ପ୍ରକ୍ରିୟା ଆମେ ପଢ଼ିଲେ, ତାହାରି ଉପରେ ଗୋଟେ ଏକ୍ଜାମ୍ପଲ, ଏକ୍ଜାମ୍ପଲ 5, ଯାହାର ପ୍ରଶ୍ନ ରହିଛି, ଯଦି ଗୋଟିଏ ଦ୍ବିଘାତ ସମୀକରଣ ଗଠନ କର ଯାହାର ମୂଳଦ୍ୱୟର ସମଷ୍ଟି ଆଲଫା ନା ଯେଉଁ ଆଲଫା ପ୍ଲସ୍ ବିଟା -5 ଏବଂ ଆଲଫା ଇଣ୍ଟୁ ବିଟା ଯେଉଁଟା ଗୁଣଫଳ ସିଏ 3 ଦିଆହେଇଛି, ତାହେଲେ ଏଠି ସମୀକରଣ କେମିତି ଆମେ ଗଠନ କରିବା? ମନେ କରାଯାଉ ସମୀକରଣର ମୂଳଦ୍ୱୟ ହେଲା ଆଲଫା ବିଟା। ତାହେଲେ ଏଠାରେ ଦିଆଯାଇଥିବା ଉକ୍ତି ଅନୁସାରେ ଆମର ଆଲଫା ପ୍ଲସ୍ ବିଟା ହେଲା -5 ଏବଂ ଆଲଫା ଇଣ୍ଟୁ ବିଟା ହେଲା 3। ତେବେ ସୂତ୍ର ଅନୁସାରେ ସମୀକରଣଟା ହେବ ଯେ x square minus alpha plus beta into x plus alpha beta equal to 0। ତେଣୁ ମୂଲ୍ୟ ବସେଇଲେ ସେ ହେଉଛି x square minus minus 5 into x plus 3 equal to 0। ତେଣୁ ଫାଇନାଲି ଆମେ ତାକୁ ସରଳ କଲେ ଆମେ ପାଇବା x square plus 5 x plus 3 equal to 0। ଇଏ ହେଉଛି ଆମର ସମୀକରଣ। ତେଣୁ ଦତ୍ତ ଥିବା ଯେଉଁ ଆଲଫା ଏବଂ ବିଟା ବା ମୂଳଦ୍ୱୟ ଥିଲେ, ତାର ସେଥିରୁ କେମିତି ଆମେ ସମୀକରଣ ଗଠନ କରିବା ଜାଣିଲେ। ତ ପ୍ରଥମରୁ ପଢ଼ିଥିଲେ ସମୀକରଣ କ'ଣ, ସମୀକରଣର ମୂଳ ସଂଖ୍ୟା ଏବଂ ସମୀକରଣର ସମାଧାନ ପଢ଼ିଥିଲେ। ଆଜି ପଢ଼ିଲେ ଆମେ ଯେଉଁ ପ୍ରଭେଦକ କ'ଣ, ମୂଳଦ୍ୱୟର ସ୍ୱରୂପ ପ୍ରଭେଦକ ଉପରେ କେମିତି ନିର୍ଭର କରୁଛି ଏବଂ ପ୍ରଭେଦକ ଅନୁସାରେ ମୂଳଦ୍ୱୟର ସ୍ୱରୂପ କ'ଣ ହେଉଛି। ନେକ୍ସଟ ଆମେ ପଢ଼ିଲେ ମଧ୍ୟ ମୂଳଦ୍ୱୟ ସହିତ ସହଗର ସମ୍ପର୍କ କ'ଣ ଏବଂ ସମୀକରଣ କେମିତି ଗଠନ କରାଯାଏ। ତାହାରି ଉପରେ ଆମ ବହିରେ ଯେଉଁ ରହିଛି ଅନୁଶୀଳନୀ 2A, ତାର ସବୁ ପ୍ରଶ୍ନ ସମ୍ବଳିତ। ତେଣୁ ସେ ପ୍ରଶ୍ନର ଅନୁଶୀଳନୀକୁ ସବୁ କରିବ ଏବଂ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, thanks.